Hi friends, welcome to back my channel Prabhasini Odia lifestyle. ସାଙ୍ଗମାନେ, ଆପଣମାନେ ସବୁ କେମିତି ଅଛନ୍ତି? ସାଙ୍ଗମାନେ, ଆଜି ତ ହେଉଛି ମହାଷ୍ଟମୀ, ମହାଷ୍ଟମୀ ପୂଜା। ମା ତ ପୀଠେ ମଣ୍ଡପରେ ପୂଜା ପାଇଛନ୍ତି। ଆମେ ଯିବୁ ଏବେ ଦେଖିବା ପାଇଁ ଅଷ୍ଟମୀ ପୂଜା। ଚାଲନ୍ତୁ, ମୁଁ ମଧ୍ୟ ଯିବି, ଆପଣମାନଙ୍କୁ ନେଇଯିବି। ଆମର ଏଇ ମାଥିଲିରେ କେମିତି କରିଛନ୍ତି ସାଜସଜ୍ଜା, ପେଣ୍ଡେଲ କେମିତି ହେଇଛି, ଠାକୁର କେମିତି ବସିଛନ୍ତି, ଅଷ୍ଟମୀ ପୂଜା ମୁଁ ଦେଖିବା ପାଇଁ ଯାଉଛି। ଆଉ ଏବେ ବାହାରିଲୁଣୁ, ରାତି ସନ୍ଧ୍ୟା ହେଇଗଲାଣି ସାଙ୍ଗମାନେ। ଆଉ ଚାଲନ୍ତୁ ଯିବି, ଗଲେ ଆପଣମାନଙ୍କୁ ଦେଖେଇବି କେମିତି ଆର। ଦେଖନ୍ତୁ, ମୁଁ ତ ରେଡ଼ି ହେଇଗଲି, ଆମେ ଏବେ ଯିବୁ। ସାନ ପୁଅ ମଧ୍ୟ ମୁଣ୍ଡ କୁଣ୍ଡଉଛି, କୁଆଡ଼େ ଯିବ, ତା ସାଙ୍ଗମାନଙ୍କ ସହିତ ଯିବ ସିଏ। ଦେଖନ୍ତୁ, କେଉଁଠିକି ଯିବୁ ତୁ? ବାପରେ, ସେ ଗୋବିନ୍ଦପାଲି ଯିବ ସାଙ୍ଗମାନେ, ତା ସାଙ୍ଗମାନଙ୍କ ସହିତ ଯିବ ସିଏ। ଆଉ ଇଏ ବଡ଼ଟା, ବଡ଼ ରେଡ଼ି ହେଇନି, ଇଏ ଯିବ ଆମ ସାଙ୍ଗେ ଯିବ। ଏଇଠି ମାଥିଲି ହିଁ ଆମେ ଯିବୁ। ଆଉ ଚାଲନ୍ତୁ ଯିବା। ଆଉ ମୋ ଗୁଜି ବାବା ଶୋଇଛି, ଦେଖ ଶୋଇଛନ୍ତି ମୋ ନଙ୍ଗି ଫଙ୍ଗି। ଦେଖ, ଟାଟା କରିଦେ, କହିଦେ ସାଙ୍ଗମାନଙ୍କୁ। ଓହୋ, ଦେଖିଲେ କେମିତି ବସିଛି ଦେଖନ୍ତୁ। କ'ଣ ହେଲା, ପୁରା ଡିମ୍ ହେଇଯାଇଛି ସାଙ୍ଗମାନେ, ଫ୍ୟାନ୍ ଲାଗିନି ତ। ଓହୋ, ଏତେ ଦେଖନ୍ତୁ, ମୋ ରେଡ଼୍ କଲର୍ ଶାଢ଼ୀକି ତାକୁ ଦେଖିକି ମନ ମୁଗ୍ଧ ହେଇଗଲା ତାର। ଦେଖିଲେ ଦେଖିଲେ, ରେଡ଼୍ କଲର୍ ଶାଢ଼ୀ ତା ମନ ପାଇଗଲା। ମୁଁ ରେଡ଼ି ହେଉଛି, ପଳେଇ ଆସିଲା ମୋ ନାତିଆ ଟୋକା। ମୋ ଆଈ କେମିତି ରେଡ଼ି ହେଉଛି ଦେଖିବା ପାଇଁ ଦେଖିଲେ। ଓହୋ, ଓ ଦେଖିଲେ ଦେଖିଲେ, ଓହୋ, ଇଏ ମା କେତେ ଖୁସି ହେଇଯାଏ ଦେଖିଲେ। ଓହୋ, ସେ ପୁରା ଖୁସି ହେଇଯାଇଛି। ତା ଆଈ ସଜ ହେଇଯାଇଛି ତ ଯିବ ଯାତ୍ରା ଦେଖି, ଦୁର୍ଗା ମହାପ୍ରଭୁ ଦେଖି ଯିବ। ଇଏ ଯିବନି, ରାତି ହେଇଛି ନା, ପିଲାକୁ ନିଆହବନି, ଆମେ ସବୁ ଯିବୁ। ଓହୋ ସାଙ୍ଗମାନେ, ସବୁ ବୁଲିଯିବା ଆସ। କହିଦେଦି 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 କହିଦେ କହିଦେ କହିଦେ। ହେଲା, ଦେଖିଲୁ, ଆମେ ରେଡ଼ି ହେଇଗଲୁ, ଯିବା ମେଢ଼ ଟିକେ ଗଲେ ଆପଣମାନଙ୍କୁ ଦେଖାଉଛି କେମିତି ସାଜସଜା ହେଇଛି। ଆଉ ସମସ୍ତଙ୍କୁ ହାପି ଅଷ୍ଟମୀ ପୂଜା। ସମସ୍ତେ ମା ସମସ୍ତଙ୍କର ମଙ୍ଗଳ କରନ୍ତୁ, ଭଲରେ ରଖିଥାନ୍ତୁ ସମସ୍ତଙ୍କୁ। ସାଙ୍ଗମାନେ ଚାଲନ୍ତୁ ଯିବା, ଗଲା ଆସିକି ମୁଁ ଦେଖାଉଛି ଆପଣମାନଙ୍କୁ। ଦେଖନ୍ତୁ ସାଙ୍ଗମାନେ, ଆମେ ସବୁ ଏବେ ରେଡ଼ି ହେଇଗଲୁ, ଆମେ ଏବେ ବାହାରିଲୁ ପୂଜା ଦେଖିବା ପାଇଁ। ଅପା, ମୁଁ ଆଉ ସାନ ଝିଆରୀ, ମୋ ବଡ଼ ପୁଅ, ଆମେ ବାହାରିଲୁ। ଆଉ ବାପା ବହୁତ ବୋଉ ତ ଚାଲି ପାରୁନାହାନ୍ତି, ବାପା ମଧ୍ୟ ତ ଦେହ ସେତେ ଭଲ ହେଇନି। ଆଉ ଆମେ ଯିବୁ ଠାକୁରଙ୍କୁ ଦର୍ଶନ କରି ଆସୁ, ମାଆଙ୍କୁ ଦେଖିବା। ଚାଲନ୍ତୁ, ଆସନ୍ତୁ ଯିବା ସମସ୍ତେ। ଗଲେ ସେଇଠି ଆପଣମାନଙ୍କୁ ମୁଁ ଭେଟଉଛି। ଦେଖନ୍ତୁ ସାଙ୍ଗମାନେ, ଆମେ ସେଇଠି ପହଞ୍ଚୁ ପହଞ୍ଚୁ ହେଇଯାଇଥିଲା ମା'ଙ୍କ ଆଳତି। ଆଳତି ଦର୍ଶନ କଲୁ। ଦେଖନ୍ତୁ ଆଳତି ଦର୍ଶନ ସମସ୍ତେ, ମା'ଙ୍କର ଠାରେ ଆଳତି ଷ୍ଟାର୍ଟ ହେଇଯାଇଛି। ଆଉ ତାପରେ ଆମେ ଏଇଠି ରଖିଲି। ଦେଖନ୍ତୁ ଆମ ମାଥିଲି ଗାଁରେ କେମିତି କରାହେଇଛି ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ଆଳତି ତ ଚାଲିଛି, କେତେ ଲୋକ, କେତେ ଗହଳି ଦେଖନ୍ତୁ, କେତେ ସାରା ସାଜସଜ୍ଜା, କେତେ ଭଲ ଲାଗିଲା ମାଆଙ୍କ ଦର୍ଶନ କରି। କେତେ ସୁନ୍ଦର ସଜା ହେଇକି ରଖାହେଇଛି ମାଆଙ୍କ ପୀଠରେ। ଢୋଲ ବାଜା ଫାଜା ସବୁ ବାଜୁଛି, ମାଆଙ୍କର ଆଳତି ହେଉଛି, ଦେଖିଲେ ପୁରା ମନ ଶାନ୍ତ ହେଇଯାଉଛି ସାଙ୍ଗମାନେ। ଦେଖିଲେ କେତେ ସୁନ୍ଦର ମାନେ କରାହେଇଛି।
ପରିତ୍ରାଣ ପରାୟଣେ ସର୍ବଚାର୍ଦି ହରେ ଦେବୀ ମା ନାରାୟଣୀ ନମସ୍ତେ ମା ନାରାୟଣୀ ନମସ୍ତେ। या ଶ୍ରୀ ଜଗଦ୍ଗୁରୁଦିନା ଭବନେ।
ଲକ୍ଷ୍ମୀ।
ଦେଖନ୍ତୁ ସାଙ୍ଗମାନେ, ଏଇଠି ତ ଆଳତି ସରିଯାଇଛି ମାଆଙ୍କର। ଆଳତି ସମସ୍ତେ ଗ୍ରହଣ କରିନେଉଛନ୍ତି। ଆଳତି ପାଇଲେ ତ ଆତ୍ମା ପୁରା ତୃପ୍ତି ହେଇଯାଏ ସାଙ୍ଗମାନେ। ଆଳତି ସମସ୍ତେ ଗ୍ରହଣ କରିନିଅନ୍ତୁ ସାଙ୍ଗମାନେ। ଏଇଠିରୁ ଆମ ମାଆଙ୍କର ଆଳତି ସମସ୍ତଙ୍କୁ ବଣ୍ଟନ କରିକିରି ସମସ୍ତେ ଗ୍ରହଣ କଲେ ଆଳତି। ମାଆଙ୍କର ଆଳତି ତ ସମସ୍ତେ ପାଇବା ନିହାତି ଜରୁରୀ। ମା ସମସ୍ତଙ୍କୁ ଆଶୀର୍ବାଦ ଦେବେ। ଦେଖନ୍ତୁ ସାଙ୍ଗମାନେ, କେତେ ସୁନ୍ଦର ସାଜସଜା ହେଇଛି। ସବୁ ଲୋକ ତ କେତେ ଗହଳି। ଆମେ ସେଥିପାଇଁ ଆଳତି ଟାଇମ୍ରେ ହିଁ ଆସିଥିଲୁ ମାଆଙ୍କ ଦର୍ଶନ କରିବା ପାଇଁ। ଯାହା ହଉ, ଆମର ଆଳତି ଦର୍ଶନ ହେଇଗଲା। ଦେଖନ୍ତୁ, ମା କେତେ ସୁନ୍ଦର ଦେଖାଯାଉଛନ୍ତି, ଦେଖିଲେ। ଆଉ ଏଠି ମୋ ବଡ଼ ପୁଅ ଅଛି। ଏଠି ମାହାଣ ବାବୁ ବାଣ୍ଟୁଛନ୍ତି ଭୋଗ। ପୁରା ତ ଯେମିତି ବ୍ରାହ୍ମଣ ହେଇଯାଇଛନ୍ତି ଆଜି ତାଙ୍କେ। ଆଉ ମାଆଙ୍କର ଭୋଗ ସବୁ ଯିଏ ମଧ୍ୟ ବାଣ୍ଟି ପାରିବ ସାଙ୍ଗମାନେ। ସେଠି ରଖା ହେଇଛି ନା, ଯିଏ ଆସିଲା ତାଙ୍କେ ଟିକେ ଟିକେ ଦେଇ ଦେଉଛନ୍ତି ଭୋଗ ସମସ୍ତଙ୍କୁ। ଆଉ ଏଇଠି ଦେଖନ୍ତୁ, ଆମର ହେଉଛନ୍ତି ଜଣେ ସାର୍, ମାନେ ରିଟାୟାର୍ଡ଼ ହେଇଗଲେଣି। ଏ ଗାଁର ପୁରା ମାନେ ପୁରା ମୁରବୀ ତାଙ୍କେ, ମୁରବୀ। ସମସ୍ତଙ୍କୁ ଟିଚର, ସମସ୍ତଙ୍କୁ ପାଠ ପଢ଼ାଇଛନ୍ତି। ଆଙ୍କେ ଟିଚର ଥିଲେ, ରିଟାୟାର୍ଡ଼ ହେଇଗଲେଣି। ମୋ ମିଷ୍ଟରଙ୍କର ମଧ୍ୟ ଆଙ୍କେ ଟିଚର। ତ ଭେଟିଲି। ଏଇଠି କମିଟି ମେମ୍ବରସିପ୍ ମଧ୍ୟ ଅଛନ୍ତି ଏଇ ରେ। ତ ଭେଟିଲି, ଆପଣଙ୍କ ଦେହ କେମିତି ଅଛି କହିଲେ, ହଁ ମା, ବୟସ ତ ହେଲାଣି, ମୁଁ ଟିକେ ଭଲ ନାହିଁ, ଦେହ ସୁସ୍ଥ ନାହିଁ ବୋଲି କହିଲେ। ଦେଖନ୍ତୁ, ଝିଅମାନେ ତ ପୁରା ଏଠି ସେଲ୍ଫି ଉଠାଇବାରେ ବ୍ୟସ୍ତ। ଦେଖିଲେ, ଏଇଠି ମାଆଙ୍କର ଏସବୁ ତ ଗହଳ ହେଇଯାଇଛି। ମାଆଙ୍କର ମୂର୍ତ୍ତିଟା ଭଲ କି ଦେଖାଯାଉନି, ଯାହା କିଛି ଦେଖାଯାଉଛି ଏଠି ଦେଖେଇଦେଲି ସାଙ୍ଗମାନେ। ଦେଖନ୍ତୁ, ଏଇଠି ବସିଛନ୍ତି ଆମ ନାନୀ, ମାନେ ZP madam, ଆଉ ତାଙ୍କେ ବସିଛନ୍ତି। ଆଉ ଏଠି ଆମର ମାଆଙ୍କର ସେ ଦେଖନ୍ତୁ, ଗଣେଶ, ଲକ୍ଷ୍ମୀ ସବୁ ହାତୀ ଉପରେ ବସିଛନ୍ତି, ତାଙ୍କେ ମୟୂର ଉପରେ ବସିଛନ୍ତି। କେତେ ସୁନ୍ଦର ଲୁକ୍ ଅଛି ସାଙ୍ଗମାନେ, ଦେଖିଲେ। ଆଉ ଏହିପରି ଭାବରେ ଆମର ମ୍ୟାଡ଼ାମ୍ ଆସିଲେ, ଆମକୁ ଟିକେ ଭୋଗ ଖୁଆଇଦେଲେ। ମାନେ ଛେନାପୋଡ଼ ଆଣିଥିଲେ, ଭୋଗରେ ତାଙ୍କୁ ଦିଆହେଇଥିଲା, ତ ଆମମାନଙ୍କୁ ଖୁଆଇଦେଲେ। ତାଙ୍କେ ନାନୀ ହେବେ ତ, ଆଉ ସେଥିପାଇଁ ସମସ୍ତେ ତାଙ୍କ ହାତରୁ ଭୋଗ ଗ୍ରହଣ କରିନେଲୁ। ଦେଖନ୍ତୁ, ଆଉ ସମସ୍ତଙ୍କୁ ସେମିତି ନାନୀ ଟିକେ ଟିକେ ଖୁଆଇଦେବେ ଭୋଗ। ଦେଖନ୍ତୁ ସାଙ୍ଗମାନେ, ଏଇଠି ତ କେତେ ଜଣଙ୍କୁ ପୁରା ଭେଟି ନେଇଥିଲି। ମୋ ସାଙ୍ଗମାନେ ମଧ୍ୟ ଆସିଥିଲେ, ସବୁ ସାହିର ବୋହୂମାନେ, ଝିଅମାନେ ସମସ୍ତେ ଆସିଥିଲେ। ସମସ୍ତ ସାଙ୍ଗରେ ଆମେ ଭିଡ଼ିଓ କରିଥିଲୁ। ଏଇଠି ଅଛନ୍ତି ନାନୀ, ଏଇଠି ଅଛନ୍ତି ଆମର ଯାହା ଲେଖା ହେବେ, ମାନେ ସମସ୍ତେ ଅଛନ୍ତି। ସମସ୍ତ ସାଙ୍ଗରେ ଆମେ ଫଟୋ ଟିକେ ଉଠେଇ ନେଇଥିଲୁ। ଦେଖନ୍ତୁ, ଆଉ ଏଇଠି ତ ହେଉଛନ୍ତି ଓ ଟିଙ୍ଗିରି ନାନୀ ଆମର ଆସିଲା। କେତେ କ୍ୟୁଟ୍ ଅଛନ୍ତି ଦେଖ ଏମାନେ, ହେଲା। ଆଉ କହିଲା, ଆଣ୍ଟି, ତମେ ଆଉ ବ୍ଲଗିଂ କରୁନ? ମୁଁ କହିଲି, ହଁ କରୁଛି, ଆସେ ତୁ ବ୍ଲଗିଂରେ ଆସୁ। ତ ଆସିଯାଇଛି, ଟିକେ ହସୁଛି ତ ଖାଲି ହସୁଛି ଆଉ ହସୁରି। ଆଉ ଦେଖନ୍ତୁ, ହସି ହସି ସେ ଗଡ଼ିଗଲାଣି ପୁରା। ତାପରେ ଏବେ ତ ମାଆଙ୍କର ପହଡ଼ ପଡ଼ିଗଲାଣି। ଦେଖନ୍ତୁ, ମାଆଙ୍କର ପହଡ଼ ପଡ଼ିଲା, ତାପରେ ଆମେ ଯିବା। ଚାଲନ୍ତୁ, ଦେଖନ୍ତୁ କେମିତି ସବୁ ଡେକୋରେଟର ହେଇଛି। ଏଠି ଡେକୋରେସନ୍ କରିଛନ୍ତି, ସବୁ ସାଜସଜ୍ଜା ହେଇଛି, ପୁରା ଲାଇଟିଂ କରିଛନ୍ତି, ସେଠି ଦୁଇଟା କରିଛନ୍ତି। ଏଇଠି ତ ଏମିତି ଲାଇଟ୍ ସଜାଇଛି, ବାଜା ଢୋଲ ସବୁ ବାଜୁଛି ସାଙ୍ଗମାନେ। ଏଇଠି ତ ମିଷ୍ଟର ଛିଡ଼ା ହେଇଛନ୍ତି, ଅନ୍ଧାର ହେଇଯାଇଛି। ଆମ ଫଟୋଟା ଏତେ ତା ଆସିନି ଫଟୋଟା। ଏଇଠି ସବୁ ଡ୍ୟାନ୍ସ ସବୁ ରାତିରେ ପିଲାମାନେ ଏବେ ସବୁ ନାଚି ଦେଉଛନ୍ତି। ଆଉ ଦେଖିଲେ, ଏଇଠି ଅପାର ପ୍ରିୟଙ୍କାର ଛିଡ଼ା ହେଇଛନ୍ତି। ଦେଖିଲେ, ଲୁକ୍ଟା ଏମିତି ଅଛି ସାଙ୍ଗମାନେ। ଏଇଠି ଯେଉଁ ଲେଖା ହେଉଛି, ସମସ୍ତଙ୍କର ଗାଁ ନାଁରେ ଲେଖା ହେଇଛି। ଦେଖନ୍ତୁ, ମାଥିଲି ଲେଖା ହେଇଛି, ଆମର ତ ମାଥିଲି। ଦେଖନ୍ତୁ, ଏଠି "I love you Mathili", ଯେଉଁ ସବୁ ଗାଁର ସମସ୍ତଙ୍କର ଗୋଟେ ପୋଷ୍ଟର ଥାଏ ନା ସାଙ୍ଗମାନେ, ଏଠି ଆମର ସେମିତି ଲେଖା ହେଇଛି। ଦେଖିଲେ, ଏଇଠି ଲେଖା ହେଇଛି ଆମ ଟାଉନ୍ ମାଥିଲି ବୋଲି। ଦେଖି ନିଅନ୍ତୁ। ଚାଲନ୍ତୁ, ମୋତେ ବେଲୁନ୍ ଦେଖିକି ଲୋଭ ଲାଗିଲା। ମୁଁ କହିଲି, ଚାଲ ଚାଲ, ବେଲୁନ୍ ପାଖରେ ଫଟୋ ଉଠେଇବା। ମୁଁ ବେଲୁନ୍ ପାଖକୁ ତ ପୁରା ଦବୁଡ଼ି ଆସିଲି ଅପାକୁ ଆଉ ପ୍ରିୟଙ୍କାକୁ ଡାକିକି। ଦେଖିଲେ, ବେଲୁନ୍ ପାଖରେ ପହଞ୍ଚିଗଲି। ବେଲୁନ୍ ଧରି ଫଟୋ ଉଠେଇବି ମୁଁ ଏବେ। ମୋତେ ବେଲୁନ୍ କିଣ କିମ୍ବା ନ କିଣ, ବେଲୁନ୍ ପାଖରେ ଫଟୋ ଉଠେଇବାଟା ମୁଁ ସିଓର ଯୁଆଡ଼େ ଯିବି। ଦେଖିଲେ, ବେଲୁନ୍ ଗୋଟେ ପ୍ରିୟଙ୍କା କିଣିଲା। ଆଉ ଦେଖନ୍ତୁ, କେତେ ସାରା ବେଲୁନ୍। ସେଠି ଆମେ ଫଟୋ ଉଠେଇ ନେଇଥିଲୁ। ଦେଖନ୍ତୁ, ଏଠି ସବୁ ବିକା ହେଉଛି ପେଙ୍ଗାଳି, କିଏ ବଜେଇବେ, ବେଲୁନ୍, ଲାଇଟ୍ ସବୁ ବିକା ହେଉଛି ଏଠି। କିଏ କିଣିବେ, ଏଠିକି ଆସନ୍ତୁ ସବୁ। ଆଉ ଏଠି ବଡ଼ ପୁଅ ଆସିଲା, ତାକୁ ଧରି ଗୋଟେ ଫଟୋ ନେଇଗଲି, ସେଲ୍ଫି। ଆଉ ଏଠି ଅପା, ପ୍ରିୟଙ୍କା ସବୁ ଅଛନ୍ତି, ସବୁ କିଣାକିଣି କରିବେ କ'ଣ ତ ସବୁ ଚାଲିଛନ୍ତି। ଦେଖନ୍ତୁ, ଏଠି ଶିଙ୍ଗ ଲଗେଇ ବିକୁଛି ସେ ଗୋଟେ। ଦେଖିଲେ, ତ ମାଆଙ୍କର ପଢ଼ ପଡ଼ିଗଲାଣି, ଏବେ ଆମେ ସବୁ ଘରକୁ ଯିବୁ। ଆଉ ଚାଲନ୍ତୁ ଯିବା, ଆହୁରି ତ କେତେ କ'ଣ ଅଛି ଦେଖିବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଆଉ ଭିଡ଼ିଓଟି କିପରି ଲାଗିଲା ସାଙ୍ଗମାନଙ୍କ ସହିତ ଗୋଟେ ସେୟାର କରିବେ। ଭଲ ଲାଗିଥିଲେ ସାଙ୍ଗମାନେ ଲାଇକ୍ କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ସାଙ୍ଗମାନେ। ଆଉ ଦେଖନ୍ତୁ, ଏଇଟା ପୁରା ରୋଡ଼ ଉପରକୁ ପଳେଇ ଆସିଲି। ରୋଡ଼ ଉପରେ ତ ଏଇସବୁ ମାଳିଆ ପସରା ସବୁ ପଡ଼ିଛି, ମାଳିଆ ପସରା ସବୁ ପଡ଼ିଛି, ସବୁ କେତେ ଠେଲା ଲାଗିଛି, ଖାଇବା ଜିନିଷ, ଖେଳଣା ଜିନିଷ ସବୁ ବିକା ହେଉଛି। ମୁଁ ଟିକେ ସୁଟ୍ କରିନେଇଥିଲି। ଦେଖନ୍ତୁ କେତେ ସାରା ଫଟୋ ଏଠି ବିକ୍ରି ହେଉଛି। ଦେଖିଲେ କେତେ ଏଇଠି ସବୁ, ଏଇଟା ମେନ୍ ରୋଡ଼ଟା ନା, ସବୁ ଟ୍ରକ୍ ଫ୍ରକ୍ ସବୁ ଯାଉଛି, ବସ୍ ହେରିକା ସବୁ ଯାଉଛି। ଏଠି ଦେଖନ୍ତୁ କେତେ ସାରା, ଦେଖିଲେ ସାଙ୍ଗମାନେ, କେତେ ତ ଫଟୋ, ସବୁ ଫଟୋ ଯିଏ ଯାହାର ଇଚ୍ଛା କିଣିବେ। ଆଉ ତ ଚାଲିଲୁ, ଆହୁରି କେତେ ଅଛି ସାଙ୍ଗମାନେ, ମୁଁ ଆଉ ଗୋଟେ ଭିଡ଼ିଓରେ ଦେବି ଆପଣମାନଙ୍କୁ, ଆଉ ଗୋଟେ ବ୍ଲଗ୍ରେ। ଆଉ ଏ ଭିଡ଼ିଓରେ ଦେଲେ ଲମ୍ବା ହେଇଗଲାଣି ଭିଡ଼ିଓ ସାଙ୍ଗମାନେ। ଆଉ ଚାଲନ୍ତୁ, ଅପା ଆଉ କିଣିଲେ। ମୁଁ କେତେଟା ଫଟୋ ଉଠେଇ ନଥିଲି, ଉଠେଇଥିଲି, ତାର କେତେଟା କ୍ଲିକ୍ ଦେଖନ୍ତୁ। ମିଷ୍ଟରର, ମୋର, ମୋ ପୁଅ ଆଉ ଅପା, ଝିଆରୀଙ୍କ ସାଙ୍ଗରେ ଆମେ ସବୁ ଗୋଟେ ଫଟୋ ଉଠେଇ ନେଇଥିଲି। ଦେଖନ୍ତୁ ସାଙ୍ଗମାନେ, ଆଉ ଭିଡ଼ିଓଟି କିପରି ଲାଗିଲା ପ୍ଲିଜ୍ ସବସ୍କ୍ରାଇବ୍ my channel ଯେଉଁମାନେ ନୂଆ ଅଛନ୍ତି। ଆଉ ସାଙ୍ଗମାନେ ଗୋଟେ ସେୟାର କରିବେ, ଲାଇକ୍ କରିବେ, ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲ୍କୁ। ଦେଖନ୍ତୁ, ଆଉ ଗୋଟେ ଭେଟିବି ନୂଆ ବ୍ଲଗ୍ରେ ସାଙ୍ଗମାନେ। Bye bye.